ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଖବର। ନମ୍ବର 1, ପ୍ରେମ ପାଇଁ ଧର୍ମ ଛାଡ଼ିଥିବା ପାକିସ୍ତାନୀ ମହିଳାଙ୍କୁ ତାଙ୍କ ପରିବାର ଫେରାଇ ନେବାକୁ ନାରାଜ। ପାକିସ୍ତାନୀ ମହିଳା ସୀମା ହାଇଦର ଅନଲାଇନ୍ ଗେମ୍ ପବଜି ଖେଳୁ ଖେଳୁ 8 ବର୍ଷ ସାନ ଜଣେ ଭାରତୀୟ ଯୁବକକୁ ପଟେଇ ନେପାଳ ବାଟ ଦେଇ ବେଆଇନ ଭାବେ ଭାରତରେ ଆସି ରହୁଛନ୍ତି। ଭାରତରେ ତାଙ୍କ ବିରୋଧରେ ମାମଲା ଚାଲିଛି ଏବଂ ସେ ଏବେ ଜାମିନରେ ଅଛନ୍ତି। ଏହି ସମୟରେ ତାଙ୍କର ସ୍ୱଦେଶ ଫେରିବା ସମ୍ଭାବନା ନେଇ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ପାକିସ୍ତାନରେ ଥିବା ତାଙ୍କ ପରିବାର ଆଉ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନମ୍ବର 2, ବଢ଼ୁଛି ହୀରାକୁଦ ଜଳସ୍ତର, ଖୋଲିବ କି ଗେଟ୍? ଦିଲ୍ଲୀ ପରିସ୍ଥିତିକୁ ନେଇ ମନରେ ଭୟ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଏହା ଭିତରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଡ୍ୟାମ୍ରେ ପାଣି ବଢ଼ିବା ପରେ ଲୋକଙ୍କ ମନରେ ଭୟ ଦେଖାଦେଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ହୋଇଥିବା ବନ୍ୟା ଏବେ ଏହାର ପରିଣାମ ଯୋଗୁଁ ଲୋକେ ଏବେ ସାମାନ୍ୟ ଆଶଙ୍କାରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 3, ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ, ଶୁଣିଲାନି ବିଏମ୍ସି, ଧାରଣା ଦେବେ 165 ବ୍ୟବସାୟୀ। ମାର୍କେଟ ବିଲ୍ଡିଂରେ ଚାଲିଥିବା ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ବିଏମ୍ସି ସମାଧାନ କରିପାରିନାହିଁ। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ସେଠାରୁ ଉଠାଇ ପାରୁନଥିବାରୁ ସୋମବାରଠାରୁ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ଘୋଷଣା କରିଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହେବା ସହ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ନମ୍ବର 4, ପ୍ରଥମ ଟେଷ୍ଟରେ ବିଜୟ ପରେ ମଧ୍ୟ ରୋହିତ ପ୍ଲେ 11ରେ ଗୋଟିଏ ପରିବର୍ତ୍ତନ କରିପାରନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନର କିଙ୍ଗସ୍ ପାର୍କ ଓଭାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 2 ମ୍ୟାଚ୍ ଟେଷ୍ଟ ସିରିଜରେ କ୍ଲିନ୍ ସ୍ୱିପ୍ କରିବାକୁ ଚାହୁଁଛି। ଏଥିପାଇଁ ଦଳ ନିଜର ସର୍ବୋତ୍ତମ ପ୍ଲେ 11ରେ ପରିବର୍ତ୍ତନ କରିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ ପ୍ରଥମ ପରୀକ୍ଷାରେ ବଡ଼ ବିଜୟ ପରେ ମଧ୍ୟ ଏହି ଦଳରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, ଦେଶରେ ସ୍ଥିର କିନ୍ତୁ ଓଡ଼ିଶାରେ କମିଲା ତେଲ ଦର। ନଜର ପକାନ୍ତୁ ଆଜି କେତେ ଅଛି ରେଟ୍। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଅଳ୍ପ କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 76 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି।